ମାମୁଁ ଘର କତର ଦେଇଥିଲେ ଗୁଆ ପାନ, ଦାନ୍ତ ତ ଲାଲ କରିସାରିଲେଣି ଖାଇ ଖାଇକା। ସକାଳ ପୁରୁ 10ଟା ଖଣ୍ଡରୁ ଚୁବେଇଲେଣି ଗୁଆ ପାନ। ମାନେ ସାଧା ପାନ ଆମର ସେକଡ଼ କୁହାଯାଏ, ଏକଡ଼ ଗୁଆ ପାନ। ତାକି ବସିକି ଚୁବଉଛି ଆଉ ଚୁବେଇ ଚୁବେଇକା ପୁରା ଦାନ୍ତଟାକୁ ପୁରା କରିଦବା କେନ କୁହନି ପେଟି ମାଙ୍କଡ଼ ପଛ ଭଳିଆ। ମୁଁ ଖାଉଛି, ମୁଁ ହିଁ ଅପମାନ
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ମାମୁଁ ଘର ସେକେଣ୍ଡ ଦିନ ଆଜି। ଏବେ ମାମୁଁ ହାତର ଜିମି କିସ କହିଲେ, ଦକ୍ଷିଣ ପଣ୍ଡିଆ ନା ଦକ୍ଷିଣ ହାଣ୍ଡିଆ ନା କିସ ଗୋଟେ କହିଲେ, ନାଁଟା ସେଠି ଭୁଲି ଯାଇଛି। ସେଇଠିକି ଯିବା। ଗାଡ଼ିଟା ଖୋଲିକି ଯିବା। ଆଉ ସେପଟ ମାମୁଁ ଘର ଚାଲିଛି କାମ ପଛଆଡ଼େ। ଚାଲ ଯିବା। ଆଉ କାଲି ରାତିର ମାମୁଁର ଚିଙ୍ଗୁଡ଼ି ଫାର୍ମ ଦେଖିପାରୁଥିଲେନି? ଏଇ ଚିଙ୍ଗୁଡ଼ି ଏକଡ଼ ଚାଷ ହେଉଛି, ଏପଟେ ବି ଚାଷ ହେଉଛି। ଫିସାରୀ କରୁଛନ୍ତି ମାମୁଁ, ଚିଙ୍ଗୁଡ଼ି ଫିସାରୀ। ଏବେ ଯିବା ମାମୁଁକୁ ନେଇକି ଯେଠି କାମ ହେଉଛି, ମନ୍ଦିର କାମ। ଆଗରୁ ମାମୁଁ ହାତରେ କରୁଥିଲେ ମିଶ୍ର ମନ୍ଦିର କାମ, ସେଇଠିକି ଯିବା। ଆଉ ମାନେ ଭଲ ଭଲ ଆର୍ଟ କରନ୍ତି ମାମୁଁ, ଦେଖେ ତାଙ୍କ ଆର୍ଟ। ଏବେ ଆସିକି ପହଞ୍ଚିଲେ ମାମୁଁ କାମ ଯେଉଁଠି କରନ୍ତି ସେ ମନ୍ଦିର। ବହୁତ ବଡ଼ ମନ୍ଦିରଟା, ବହୁତ ବଡ଼। କାଠ ପଡ଼ିକି ଏଟା କାମ ହେଇଯାଇଛି। ବାରିପଟୁ ଦେଖାଉଛି ଆପଣ। ଏଟା ଗୋଟେ ମାମୁଁର ପୁରା ବଡ଼ ମନ୍ଦିର କାମ ହଉଛି। ଏବେ ପଳେଇବା ଆମେ, ଢେର ସମୟ ରହିଗଲା। ମାମୁଁ, ଏଟା କି ମନ୍ଦିର? କିସ ଗଙ୍ଗା ମନ୍ଦିର, ଗଙ୍ଗା ଠାକୁର। ଯିବା ଆଉ। ମାମୁଁର ଏଇଠି ରୋଷେଇ ବାସ ହଉଛି ତାଙ୍କ ଷ୍ଟାଫ୍ ପାଇଁ ଖାଇବା ପାଇଁ। କାମ କର, ଖାଅ। ମନ୍ଦିର କତିରୁ ବୁଲି ବୁଲା ଆସିକି ଟିକେ ଶୋଇ ଯାଇଥିଲେ। ଲାଇନ୍ ବି ନାହିଁ, ଗରମ ମାନେ ପୁରା ଝାଳରେ ଭିଜି ଯାଇଛି, କିନ୍ତୁ ସେଇଥିରେ ଗରମରେ ନିଦ ହେଇଯାଇଛି। ଏବେ ଆସିକି ମାମୁଁ ତାଙ୍କ ଏ ଯେଉଁ ଫିସାରୀ ଚାଷ କରୁଛନ୍ତି ସେଇଥିରେ ବୁଲୁଛି। ସେପଟ ତ ଚାଲିଛି ତାଙ୍କର ସେଲ ଖୋଳା। 550 ଫୁଟ ଯାଇଛି, ଆହୁରି 700 800 ଫୁଟ ଦେବେ। ମା କେଦିନ ଶେଷ ହବ କେଜାଣି। ଆଜି ଘରକୁ ଯିବା କଥା, ଆଉ ଯାଇପାରିଲିନି, ଏଇ ସେଲ ପାଇଁ ରହିଗଲା ଅଟକିକି। କାହିଁକିନା ମାମୁଁ ପାଇପ୍ କାମ କରନ୍ତି, ସେ ତାଙ୍କର କ'ଣ ଚିଠା ଫିଠା ଦେବେ, ଦେଇକି ତାପରେ ଯିବା। ଆଉ ପାଇପ୍ ବି ଆସିଯାଇଛି, ଷ୍ଟକ୍ ହେଇଯାଇଛି ପାଇପ୍। ଏବେ ବାବୁ ଭାଇ ବାହାରି ଯାଇଛି ଭଲି ଖେଳିତେ, ମାମୁଁ ଯାଇଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିନା। ଆମେ ବି ଯିବା ଭଲି ଖେଳିତେ, ଯାଇ ଖେଳି ଖୁଳାଇ ଟିକେ ଆସିବା, ବଡ଼ିକି ଟିକେ ଫ୍ରି କରିବା। ଆଉ ଏଠି ସନ୍ଧ୍ୟା ହେଇତେ ଆସିଲାଣି, ମାମୁଁ ଯାଇଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ। ଏଠି ମୁଁ ଘଣ୍ଟେ ହେଲା ବସିଲିଣି, କେହି କେଣେ ଗଲେ ପଛଆଡ଼େ ହଂସ ଦେଖ ମାମୁଁ ରଖ। ଆଉ ଆସନ୍ତୁ, ଆସିଲେ ଯିବା। ଆଉ ମାମୁଁର ଆସିବା ଦେଖା ନାହିଁ, ବସିକି କିସ କରିବା। ମାମୁଁ ଘର କତର ଦେଇଥିଲେ ଗୁଆ ପାନ, ଦାନ୍ତ ତ ଲାଲ କରିସାରିଲେଣି ଖାଇ ଖାଇକା। ସକାଳ ପୁରୁ 10ଟା ଖଣ୍ଡରୁ ଚୁବେଇଲେଣି ଗୁଆ ପାନ। ମାନେ ସାଧା ପାନ ଆମର ସେପଟ କୁହାଯାଏ, ଏକଡ଼ ଗୁଆ ପାନ। ତାକି ବସିକି ଚୁବଉଛି। ଆଉ ଚୁବେଇ ଚୁବେଇକା ପୁରା ଦାନ୍ତଟାକୁ ପୁରା କରିଦବା କେନ କୁହନି ପେଟି ମାଙ୍କଡ଼ ପଛ ଭଳିଆ। ମୁଁ ଖାଉଛି, ମୁଁ ହିଁ ଅପମାନ କରୁଛି। ହଉ ଚୁବାଇ, ଆଉ କିସ କରିବା। ଏଠି ମାଛ କେର ମାରୁଛନ୍ତି ଦେଖୁଛି ତ, ମାଛ ଦେଖୁଛ ନା? ବଢିଆ ଚାରିପଟର ମାରୁଛନ୍ତି ମାଛ। ଏଥର ଖାଲି ଚିଙ୍ଗୁଡ଼ି ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି ସେଟା। ସାମ୍ନାରେ ବସିକି ଭଲି ଖେଳୁଛନ୍ତି, ଆମର ଏଠି ବସିକି ମାମୁଁ ଭଣଜା ଦେଖୁଛେ। ଆଉ ତମେ ବି ଦେଖ, ଏନ୍ଜୟ କର।
I can hear the demons call when they do what they do. And now I feel like taking off, find a place
ଏବେ ଘୁରି ଘୁରାକି ସବୁଆଡ଼େ ଆସିଗଲେ, ଖାଇ ପିଇ ସାରିଲେଣି, ଏବେ ଶୋଇତେ ଯିବା। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।